ତାଙ୍କେ ଯେତିକି ତାଙ୍କ ଜୀବନରେ ସାକ୍ରିଫାଇସ୍ କରିଛନ୍ତି ଆଉ ତାଙ୍କ ଜୀବନରେ ସେ ଯେତିକି ଲକ୍ଷ୍ୟ ହାସଲ କରିପାରିଛନ୍ତି, ଗୋଟେ ସାଧାରଣ ଲୋକ ପକ୍ଷରେ ତାହା ସମ୍ଭବ ନାହିଁ। ତ ଆଜି ତାଙ୍କୁ ଭେଟ କରିବା ବାପାଙ୍କୁ ଆଉ ବାପାଙ୍କର ସାକ୍ଷାତକାର ନେବା, କାହିଁକି ପୁଅ ହିସାବରେ ମୁଁ ବି ବହୁତ କିଛି ଜାଣିନି। ଆଉ ଯେହେତୁ ଏଇଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ମୁଁ ତାଙ୍କ ଯେଉଁ ଜୀବନଟାକୁ ପୋଷ୍ଟ କରିବି। ତ ଆପଣମାନେ ତାଙ୍କ ଜୀବନୀ ବିଷୟରେ ଜାଣିବେ ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ବାପାଙ୍କ ସହିତ ଭେଟ କରିବା। ବର୍ତ୍ତମାନ ଆମେ ବାପାଙ୍କୁ ଛୋଟ ଇଣ୍ଟରଭ୍ୟୁ ଗୋଟେ ନେବା ବାପାଙ୍କର। ଆଉ ବାପାଙ୍କ ନାଁ ହେଉଛି ପ୍ରିୟଜନ ମଲ୍ଲିକ। ସିଏ ଗୋଟେ ଅବସରପ୍ରାପ୍ତ ଶିକ୍ଷକ, ଆମର ରେଡ଼କ୍ରସ୍ ସ୍କୁଲ ଖୋର୍ଦ୍ଧା ବ୍ଲାଇଣ୍ଡ, ଯେଉଁ ଦୃଷ୍ଟିହୀନ ବା ଦିବ୍ୟାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ସେ ଶିକ୍ଷାଦାନ କରୁଥିଲେ। ଆଉ ଯେହେତୁ ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ତେଣୁକରି ସେ ପିଲାଙ୍କୁ ଶିକ୍ଷାଦାନ କରି ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ କରୁଛନ୍ତି। ତାଙ୍କ ବିଷୟରେ ଟିକେ ଜାଣିବା। ଆଉ ତମେ ଶିକ୍ଷକତା କେବେଠୁ ଆରମ୍ଭ କଲ?
ମୁଁ ତ ଶିକ୍ଷକତା ଆରମ୍ଭ କଲିଣି 1981 ମସିହା ସେପ୍ଟେମ୍ବର 27 ତାରିଖଠୁ ଆରମ୍ଭ କଲିଣି।
81 ମସିହା ସେପ୍ଟେମ୍ବର 27 ତାରିଖ। ଆଉ ସ୍କୁଲ କେମିତି, ଆଗରୁ ସ୍କୁଲ ଥିଲା ନା ସ୍କୁଲ ପାଇଁ?
ସ୍କୁଲଟା ତ ନଥିଲା ଆଗରୁ। ତେଣୁ ମୁଁ ଯେତେବେଳେ ପାଠଟା ପଢ଼ି ସାରିଲା ପରେ କ'ଣ ଉପାୟ କରିବା ବୋଲି, ଆମେ ତ ପରିବାର ଭିତରେ ତ ଟିକେ ସେତେବେଳେ ସୁଚଳ ଅବସ୍ଥା ନଥିଲା। ତ କଲେକ୍ଟରଙ୍କ ସାଙ୍ଗରେ ମିଟ୍ କରିକି, ସେତେବେଳେ ଥିଲେ ଆମର କେ ବିଶ୍ୱନାଥମ କଲେକ୍ଟର IAS ଥିଲେ, ତାଙ୍କ ଆନୁକୂଲ୍ୟରେ ଅନୁଷ୍ଠାନଟା ଗୋଟେ ଷ୍ଟାର୍ଟ କରିବା ପାଇଁ ତାଙ୍କୁ ଅନେକ କଥା ଉତ୍ଥାପନା କଲା ପରେ କହିଲା, ଏଇଟା ହିଁ ଶ୍ରେୟସ୍କର, କ'ଣଟା କେଉଁଟା ସେ ଉଚିତ କରିବାକୁ ମନେ କରୁଛନ୍ତି ସେଇଟା କୁହନ୍ତୁ। କହିଲା ପରେ ସେ କହିଲା, ସ୍କୁଲ ଗୋଟେ ଷ୍ଟାର୍ଟ କଲେ ଭଲ ହୁଅନ୍ତା। ମୁଁ
ଠିକ୍ ଅଛି। ତ ଆପଣ ତ ପଢ଼ାପଢ଼ି କେତେ ପର୍ଯ୍ୟନ୍ତ କରିଛନ୍ତି?
ହଁ, ମୁଁ ଜଷ୍ଟ ମେଟ୍ରିକ୍ ପ୍ଲକ୍ କରିଛି ଆଉ।
ମେଟ୍ରିକ୍ ପାସ୍ କରି +2 ପର୍ଯ୍ୟନ୍ତ?
+2 କମ୍ପ୍ଲିଟ୍ କରିନି, +2 ଅଧାରେ ଛାଡ଼ିଦେଲି ଅଭାବ ଯୋଗୁଁ ଆଉ।
ଆଚ୍ଛା, ଆପଣଙ୍କର ସେଇ ସମୟରେ ତ
ସେତେବେଳେ ଆମର +2 ନଥିଲା, IA, BA ଏମିତି ସବୁ ଥିଲା। ଏବେ ତୁମର ସିନା +2, +3, PG ସବୁ କରାହେଉଛି, ସେତେବେଳେ ଆମର ସେଇଟା ନଥିଲା। ଯେ ସେତେବେଳେ ଏକାଦଶର ଆମର ଥିଲା କ୍ଲାସ୍ରେ ନା ସ୍କୁଲରେ। ଏକାଦଶ ପଢ଼ିଲା ଯାଏ ଆମର, ବର୍ତ୍ତମାନ ତୁମେ +2 କହୁଛ, IA କହିଲେ ବୁଝିପାରିବନି, ବୁଝିପାରିବନି କହିଲେ ଚଳେ। ଆଉ କ'ଣ IAଟା କ'ଣ?
ଆମର ଯେଉଁ ଏଜୁକେସନ୍ ସିଷ୍ଟମଟା ପୁରା ଚେଞ୍ଜ ବର୍ତ୍ତମାନ ତ ଏବେ ତ ଯେହେତୁ ଏବେ ସାଧାରଣ ଯେଉଁ ଆମେ ଦେଖୁଛେ, ଗୋଟେ CWSN ପିଲା କିମ୍ବା ଦିବ୍ୟାଙ୍ଗ ପିଲା, ସେମାନେ ପାଠ ପଢ଼ା, ଆଜିକା ଡେଟ୍ରେ ପାଠ ପଢ଼ିବାକୁ ସରକାରଙ୍କ ଯେତିକି ସୁବିଧା ଅଛି, ତଥାପି ସେଇ ସୁବିଧା ସୁଯୋଗ ପାଉନାହାନ୍ତି।
ଚେଞ୍ଜ ହେଲା, ପାଟର୍ନଟା ଚେଞ୍ଜ ହେଲା।
ତ ବର୍ତ୍ତମାନ ଆମର ସରକାରୀ ସ୍ତରରେ ସେଇ ଯେଉଁ ସୁବିଧା ସୁଯୋଗ ସେମାନଙ୍କୁ ଜଣାହେଉଛି, ତାପରେ ସେମାନେ ପାଠ ପଢ଼ିବା ପାଇଁ ତାଙ୍କୁ ଆଗ୍ରହ ସୃଷ୍ଟି କରାହେଉଛି। ତ ସେଇ ସମୟରେ ତ ସେଇ ସୁବିଧା ସରକାରଙ୍କ ଦ୍ୱାରା ନଥିବ, ଆଉ ସେତେବେଳେ କେମିତି କ'ଣ ପାଠ ପଢ଼ା ଆପଣଙ୍କର କଲେ?
ହଁ, ସେଇ କଥା ବା କହୁଛି। ପ୍ରଥମ ଜିନିଷ ହେଲା, ସେଠୁ ଆମର କଲେକ୍ଟରଙ୍କ ସହିତ ଯେତେବେଳେ ମିଟ୍ କରାଗଲା ପରେ, ଆପଣଙ୍କର କ'ଣ ଚାହୁଁଛନ୍ତି? ମୁଁ କହିଲେ, କ'ଣ ଚାହୁଁଛି ବୋଲେ, ମୋର ଉପକାର ହଉ ବା ନ ହଉ ସେଇଟା ତ ଦୁସରା କଥା, କିନ୍ତୁ ସ୍କୁଲ ଗୋଟେ ଯଦି କରାଯାଆନ୍ତା, ଆମର ଏତେ ଦୂର ଯାଇ ଆମର ଏଠି ଆପଣଙ୍କର ଏଠି କେତେଟା ପିଲା ଅଛନ୍ତି, ସର୍ଭେ କରୁଛନ୍ତି? ଯେତେବେଳେ ମୋତେ ପ୍ରଶ୍ନ କରାଗଲା, ମୁଁ କହିଲି, ମୋ ହାତରେ ବର୍ତ୍ତମାନ ସୁଦ୍ଧା 10 ଜଣ ଖଣ୍ଡେ ପିଲାଙ୍କୁ ହାତାହାତି ରଖିଲା ଭଳିଆ ରଖିଛି।
ବର୍ତ୍ତମାନ ସ୍କୁଲ ପ୍ରପୋଜାଲ ଯେତେବେଳେ କଲେକ୍ଟରଙ୍କୁ ଦେବା ପୂର୍ବରୁ ଆପଣ ତାଙ୍କୁ ସେ ମାନେ କିଛି ପିଲାଙ୍କୁ କଲେକ୍ସନ୍ କରିଥିଲେ ବା ଖୋଜିଥିଲେ?
ନିଶ୍ଚୟ ନା। ସେତିକି ହେଲା ପରେ ମୁଁ କହିଲି, କେତେଟା ପିଲା ଅଛନ୍ତି? ନାଇଁ, 10ଟା ଖଣ୍ଡେ ବାହାରିବେ। ଆଉ ତାହେଲେ 10ଟା ଖଣ୍ଡେ ଯଦି ବାହାରିବେ ବୋଲେ ତାହେଲେ ସ୍କୁଲଟା ଷ୍ଟାର୍ଟ କଲେ ଭଲ ହୁଅନ୍ତା। ମୋତେ ଉଲ୍ଟା ଆହୁରି ପଚାରିଲେ ଯେ ଆପଣଙ୍କର କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛି ଏଇଆ ଯେ ସ୍କୁଲଟା ଗୋଟେ କଲେ ଆମର ଯେଉଁ ଦୂର ଦୂରାନ୍ତ ପିଲା, ଆମର ଏଇ ଅଞ୍ଚଳର ପିଲା ବାହାରକୁ, ଭୁବନେଶ୍ୱର ଗୋଟେ ଜିନିଷ ହେଉଛି ଆଜିକାଲି ସିନା ଏବେ ବର୍ତ୍ତମାନ ଭୁବନେଶ୍ୱର ହେଉଛି ଝାଡ଼ା ଯିବା ବା ଲାଟ୍ରିନ୍ ଟାଇପ୍ର ଦୂରତା ଆସୁଛି। କିନ୍ତୁ ପୂର୍ବପୁରୁଷ ଆମେ ଯେତେବେଳେ ଯେଉଁ ସମୟରେ ପାଠ ପଢ଼ୁଥିଲୁ, ସେ ସମୟରେ ଭୁବନେଶ୍ୱର କଟକ ଗଲୁ ମାନେ ଗୋଟେ ଫରେନ୍ ଯିବା ଭଳିଆ ଆମକୁ ଲାଗୁଥିଲା। ତେଣୁ ସେତିକି ସମୟରେ ପିଲାମାନେ ଆମର ଯାଇପାରିବେ ନାହିଁ, ଆଉ ତେଣୁ ଗୋଟେ ବିଦ୍ୟାଳୟ ଗୋଟେ ଆରମ୍ଭ କଲେ କ'ଣ ହୁଅନ୍ତା ବୋଲି ତାଙ୍କୁ ଉତ୍ତର ଉତ୍ଥାପନା କଲା ପରେ ସେ କହିଲା, 2 ଦିନ ପରେ ମୁଁ ଚିନ୍ତା କରୁଛି, ଆପଣ 2 ଦିନ ପରେ ଭେଟଘାଟ ହୁଅନ୍ତୁ। ଭେଟଘାଟ ହେଲା ପରେ 2 ଦିନ ପୁଣି ଭେଟଘାଟ ହେଲା ପରେ ପୁଣି ସେ କଲେ, ଆନ୍ସର୍ ଦେଲେ, ହଉ ଠିକ୍ ଅଛି, ଆପଣଙ୍କ କଥାଟା ମୁଁ ନିଶ୍ଚିତ ରଖୁଛି, 10 ଦିନ ଭିତରେ ଆପଣ ରେଜଲ୍ଟ ଦେଉଛି। ତାପରେ 10 ଦିନ ପୂର୍ବରୁ 8 ଦିନ, 7-8 ଦିନ ଖଣ୍ଡେ ହେଇଥିବ, ସାଙ୍ଗେ ସାଙ୍ଗେ ସେଠୁ ମୋ ନିକଟକୁ ଖବର ଆଇଲା ଯେ ଆପଣ ଟିକେ ଆସନ୍ତୁ, ମିଟିଂ ହେଉଛି। ରେଡ଼କ୍ରସ୍ ତରଫରୁ ସେଇଟା ଆରମ୍ଭ ହେଇଥିଲା ନା। ରେଡ଼କ୍ରସ୍ ତରଫରୁ ଯେତେବେଳେ ଆରମ୍ଭ ହେଇଥିଲା, ସେ ମିଟିଂ ରେଡ଼କ୍ରସ୍ ର ଯେତିକି ମେମ୍ବର ଅଛନ୍ତି, 11ଟା ମେମ୍ବର ରହୁଛନ୍ତି, 11ଟା ଜଣଙ୍କୁ ଏକତ୍ରିତ କରିକି ତ ସେଦିନ ଗୋଟେ ମିଟିଂ ହେଉଛି, ଆପଣ ଯେମିତି ହେଲେ ଆସିବେ ବୋଲି ମୋତେ ଗୋଟେ ପୋଷ୍ଟାଲରେ ଚିଠିରେ ଦେଇକି ଖବର ଦେଲେ। ଦେଲା ପରେ ମୁଁ ଯାଇ ଗଲି।
ପିଲାଦିନ ବିଷୟରେ କିଛି କୁହନ୍ତୁ ତ।
ପିଲାଦିନର କଥା ଆଉ ସବୁ ଯାକ ମନେ ଅଛି କି ଆଉ?
ତଥାପି ଯେତିକି ମନେ ଅଛି କୁହନ୍ତୁ।
ପିଲାଦିନର କ'ଣ କହିବି? ପିଲାଦିନର କଥା ହେଲେ ମୁଁ ତ ସାଧାରଣତଃ ସେତେବେଳେ ତ ଦୁଷ୍ଟାମି ପ୍ରକୃତି ବି ଆମର ଥିଲା। ଆଉ
ନାଇଁ, ତଥାପି ଯେହେତୁ ଠିକ୍ ଅଛି, ଆମର ତ ଭାଇ ଭଉଣୀ କେତେ କ'ଣ ଥିଲେ?
ହଁ, ମୋର ଭାଇ ଭଉଣୀ ହେଉଛନ୍ତି ଚାରି ଭାଇ ଭଉଣୀ ଆମେ। ଚାରି ଭାଇ ଭଉଣୀରୁ ସାନ ଭାଇଟା 81, 82, 84 ମସିହାରେ ଦେହାନ୍ତ ହେଇଗଲା। ସେ ଦେହାନ୍ତ ହେଲା ପରେ ତିନି ଭାଇ ଭଉଣୀ ରହିଲୁ। ତାପରେ ମୁଁ ଯେଉଁ ସମୟରେ 10 ବର୍ଷ କି 9 ବର୍ଷ ହେଇଥିଲା, ସେଇ ସମୟରେ ସ୍କୁଲ ବିଦ୍ୟାଳୟ ଗଲି।
9-10 ବର୍ଷ କୋଉଠି ଆପଣ ପାଠ ପଢ଼ାପଢ଼ି କଲେ?
ଭୁବନେଶ୍ୱର କରୁଥିଲି।
ସ୍କୁଲ ନାଁଟା?
RC School for the Blind.
ଆଉ ସେଠି କେବଳ
ହଁ, ସେଇଠି କେବଳ ବ୍ଲାଇଣ୍ଡ ସ୍କୁଲ, ବ୍ଲାଇଣ୍ଡ ପିଲା ହିଁ ପଢ଼ନ୍ତି।
ବ୍ଲାଇଣ୍ଡ ପିଲା ହିଁ ପଢ଼ନ୍ତି।
ବ୍ଲାଇଣ୍ଡ ପିଲା ପ୍ଲସ୍ ଆମର ଡେଫ୍ ସ୍କୁଲ ଗୋଟେ ଥିଲା, ଦୁଇଟା ସ୍କୁଲ ଚାଲିଥିଲା। ତାଙ୍କର କ୍ୟାମ୍ପସ୍ ଅଲଗା, ଆମର କ୍ୟାମ୍ପସ୍ ଅଲଗା, କିନ୍ତୁ ଗୋଟେ ବାଉଣ୍ଡରୀ ଥିଲା। ତାଙ୍କର ବିଲ୍ଡିଂ ଫିଲ୍ଡିଂ ସବୁ ଅଲଗା, ତଥାପି ବିଲ୍ଡିଂକୁ ବିଲ୍ଡିଂ ପ୍ରାୟ ଲାଗିଥିଲା କହିଲେ ଚଳେ।
ଆଚ୍ଛା, ସେ ଯେଉଁ ସ୍କୁଲ ଆପଣ ଯେଉଁ ଗଲେ, ସେ ସ୍କୁଲ ବିଷୟରେ କେମିତି ଜାଣିଲେ? ଆଗରୁ ତ ରେଡ଼ିଓ ଥିଲା ଅବଶ୍ୟ କିଛି, କିନ୍ତୁ ଜାଣିବା ପାଇଁ କୌଣସି ଇଏ ନଥିଲା, ସୋର୍ସ ନଥିଲା।
ଜାଣିବା ପାଇଁ ସୋର୍ସ ନଥିଲା କି ଏଇଟା ଠିକ୍। ସେଇଟା ସେଥିପାଇଁ ତ କହିଲି, ପ୍ରଥମରେ କହିଲି ଯେ ଭୁବନେଶ୍ୱର ଆଣ୍ଡ କଟକ ଇଏ ହେଉଛନ୍ତି ଆମ ପାଇଁ ସେଇ ସମୟର ଫରେନ୍। କାହିଁ କହିଲି? ସେଥିପାଇଁକା କହିଲି, କିଛି ଆମେ ଜାଣିବାର ନଥିଲା। ଯେଉଁ ଯିଏ କଟକରୁ ଆଉଥିଲା ତାକୁ ଗୋଟେ ଇଏ କେଉଁଠୁ ଆଇଲା ନା କଟକରୁ ଆଇଛି, କିଏ ଭୁବନେଶ୍ୱର ଆଉଥିଲା ନା ଇଏ କେଉଁଠୁ ଆଇଛି ନା ଭୁବନେଶ୍ୱର ଆଉଛି, ମାନେ ପୁରା ବର୍ତ୍ତମାନ ଫରେନର୍ ଲୋକ ଦେଖୁଥିଲେ ପୁରା।
କଟକରୁ ଆସିଛୁ ମାନେ, ଭୁବନେଶ୍ୱର ଆସିଛୁ ମାନେ ଲୋକ।
ଆରେ ସେଇ କଥା ତ ସେଇ କଥା, ସାଇକେଲରେ ଗୋଟେ କିଣିଲା ମାନେ, ସାଇକେଲ ଗୋଟେ ଆଇଲା ମାନେ ଲୋକ ଯାଇକି ଜମେଇକି ଦେଖୁଥିଲେ। ସେତିକି କଥା କ'ଣ କହୁଛ?
ମାନେ ସେଇ ସମୟରେ ଗୋଟେ ସାଇକେଲଟା ଗୋଟେ କାର ସହିତ ସମାନ ଥିଲା।
କାର ସହିତ ସମାନ ଥିଲା, କାର ନହେଲେ ଦୁଇ ଚକିଆ। ଆଉ ଏବେ ସିନା ଭେବଳା ପଡ଼ିଛି କାର, ଭେବଳା ପଡ଼ିଛି ସ୍କୁଟର, ସ୍କୁଟି, ବାଇକ୍ ସବୁ ଭେବଳା ହେଇକି ପଡ଼ିଛି ବର୍ତ୍ତମାନ।
ଆଚ୍ଛା, ସେତେବେଳେ ତ ଯେତେବେଳେ ସ୍କୁଲରେ ମନେକର ଯେଉଁ ସମର ଭେକେସନ୍ ହବ କିମ୍ବା ଆମର ଦଶହରା ଛୁଟି ହବ, ଘରକୁ ଆସୁଥିଲେ ନା ନାଇଁ?
ହଁ, ମୁଁ ସ୍କୁଲ ଜଏନ୍ କରିବାର 6 ବର୍ଷ ପରେ ଘରକୁ ଆଇଲି। 6 ବର୍ଷ ପରେ।
ବର୍ଷ ପରେ?
ହଁ।
ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପରେ ଘରକୁ ଆଇଲେ?
ବାସ୍, ବାସ୍। ହଁ।
ଏତେ ବର୍ଷ ଯାକ?
6 ବର୍ଷ କହିଲେ ଚଳେ, କାହିଁକିନା ପ୍ରଥମ, ଦ୍ୱିତୀୟ, ତୃତୀୟ ମୁଁ ପ୍ରଥମ ପଢ଼ିଲି, ଦ୍ୱିତୀୟ ପଢ଼ିଲି, ତୃତୀୟ ପଢ଼ିଲି, ଚତୁର୍ଥ ପଢ଼ିଲି, ପଞ୍ଚମ ପଢ଼ିଲି।
ସେତେବେଳେ କ୍ଲାସ୍
କ୍ଲାସ୍ ଡବଲ ପ୍ରମୋସନ୍ ଗୋଟେ ଥିଲା ସେଇ ସମୟରେ ଆମ ସ୍କୁଲ।
ପଢ଼ାପଢ଼ି ଯିଏ ଭଲ କରିବ।
ଯିଏ ଭଲ କଲା ପଢ଼ିବ। ତାପରେ ଆମେ ଏଜ୍ ହେଇକି ଯାଇଥିଲୁ ସବୁ ସ୍କୁଲ ଗଲା।
ହଁ, ସେତେବେଳେ।
ସେତେବେଳେ ଆମର ମୋତେ ଯେଉଁ ସମୟରେ କି 10 ବର୍ଷ ହେଇଥିଲା, ଲେଖିଦେଲେ। ଆଜିକାଲି ତ ତୁମର ଜନ୍ମ ଡେଟ୍ଟା ଗୋଟେ ରହିଛି ନା, ସେ ସମୟରେ ଜନ୍ମ ଡେଟ୍ ଫେଟ୍ କିଛି ନଥିଲା।
ତେଣୁ ଡାକ୍ତର ସେ ଯାହା ବି ହେଉନାହିଁ, ଡାକ୍ତର ପ୍ରେସକ୍ରାଇବ୍ କଲେ ସେଟା ହିଁ ବେଦରକାର ହେଉଥିଲା। ତେବେ ଡାକ୍ତରକୁ ପଚାର କୁହାହେଲା ଯେ ସାର୍ଟିଫିକେଟ୍ ଗୋଟେ ଦିଅନ୍ତୁ। ସାର୍ଟିଫିକେଟ୍ କ'ଣ ନା ପିଲା ପାଠ ପଢ଼ା ହେଇଯିବ, ସାର୍ଟିଫିକେଟ୍ ନଦେଲେ ସେମାନେ ଦେବେନି। କାରଣ ଏଜ୍ କ'ଣ, ଏଜ୍ ଆଜ୍ଞା, ବୟସ ଆଜ୍ଞା ଆମେ କ'ଣ ଜାଣିବୁ?
ଆଉ ସେତେବେଳେ ତ
ବୟସ ତ ବାପା ମା ତ ପାଠ ପଢ଼ାପଢ଼ି ତ
କୋଉ ବାର କୋଉ ମସିହା ସେ କେମିତି
ସେ ଜାଣିନଥିଲେ। ତେଣୁ କହିଲେ କେତେ ହେବ ଆଜ୍ଞା, 11-12 ବର୍ଷ ହେବ। ମୁଁ କହିଲେ, ମୋ ମନକୁ ମନ ଭାବୁଥିଲି ମୋ 10 ବର୍ଷ ଭଳିଆ କହୁଥିଲେ ଲୋକ, ଏତିକି ହେବ ସେତିକି ହେବ ବୋଲି ଗାଁ ସାହି ପଡ଼ିଶା କଥାବାର୍ତ୍ତା କରନ୍ତି। ଆଉ ମୋର ଜେଜେମା କଥାବାର୍ତ୍ତା କର, ତାକୁ ଏତେ ତ 8-10 ବର୍ଷ ହେଉଛି ଲୋ, କେତେ ହେବ ପିଲା, କିନ୍ତୁ ବଢ଼ିଲା ପିଲା ତ ମାନେ ଲମ୍ବି ଯାଉଛି ଶୀଘ୍ର ଶୀଘ୍ର, ତେଣୁ ବଡ଼ ଦେଖାଯାଉଛି। ଏମିତି ସବୁ କଥାବାର୍ତ୍ତା କରିବାର ମୁଁ ଜାଣିଛି। ତେଣୁ ସେଟାକୁ ମୁଁ ଆଉ କହିଲେ କ'ଣ ମୋ କଥା ଶୁଣୁଛନ୍ତି? ତାପରେ କହିଲା ସେ କେତେ ଲେଖିବୁ? ନା 11 ବର୍ଷ ଲେଖ। 11 ବର୍ଷ କରିଦେଲେ। 11 ବର୍ଷ କଲା ବେଳକୁ ମୁଁ ମେଟ୍ରିକ୍ ପାସ୍ କଲା ବେଳକୁ 18-19 ବର୍ଷ ହେଲାଣି।
ସେଇ ସମୟରେ।
ହୁଁ, ଏହା।
ମାନେ ଆଚ୍ଛା, ଆପଣ ମେଟ୍ରିକ କେବେ କୋଉ ଇୟରରେ ପାସ୍ କଲେ?
ଏ 1981 ମସିହାରେ, 80-81ର ପରୀକ୍ଷା ହୁଁ ହୁଁ ହୁଁ।
ଆମର ଏଜୁକେସନ 80-81। ଆଉ ସେଠୁ ପାସ୍ କଲା ପରେ, ଆଚ୍ଛା, ମନେକର 6 ବର୍ଷ ପରେ ସ୍କୁଲ ଜଏନ୍ କରିକି ସାନବେଳୁ 6 ବର୍ଷ ପରେ ଆପଣ ଯୋଉ ଘରକୁ ଆଇଲେ, ଆଉ କିଏ ଆଣିବାକୁ ଗଲେ ନା ବାପା ଆସିଥିଲେ?
ନାଇଁ, ବାପା ଫାପା କିଏ, ବାପା ଆସିବେ କୁଆଡ଼େ? ବାପା ତ ମୂଳରୁ ବସ୍ରେ ବସିନାହାନ୍ତି, ବାପା ଆଇବେ କେମିତି? ସେତେବେଳେ ବାପା ମା ଆସିବାର ନାହିଁ। ମୁଁ ମୋର ମୁଁ ଜଣେ ସେଠୁ ସ୍କୁଲରୁ ଆସିଲି, ଆଉ ଜଣେ ଭଦ୍ରଲୋକ ଥିଲେ, ତାଙ୍କ ଘରକୁ ଆସିଲି। ଆସିଲି କି ତାଙ୍କ ଘରେ ବିଶ୍ରାମ ନେଇକି ତୟାର ଦିନ 2 ଦିନ ପରେ ମୋତେ ଛାଡ଼ି ଆଇଲେ ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡକୁ ଆସିଲା ପରେ ମୁଁ ସେଇଠି ପୁଣି ଫୁଲବାଣୀରୁ କାହା ଗୋଟେ ତାଙ୍କୁ ଆମର ସମ୍ପର୍କୀୟ ଲୋକ ଯେଉଁ ଥିଲେ, ବାପା ଯାହା ଘରେ ରହନ୍ତି, କାମଧନ୍ଦା କରୁଥିଲେ, ତାଙ୍କୁ ଫୋନ୍ କରିଦେଲେ ଯେ ପୁଅ ଯାଉଛି ଆଉ ରିସିଭ୍ କରିବ ତାକୁ ବୋଲି କହିଦେଲେ। ଯେମିତି ମୋର ଗାଡ଼ି ଟାଇମ୍ ଅନୁସାରେ ଯେମିତି ମୋର ଗାଡ଼ି ପହଞ୍ଚିଲା, ବାପା ସେଇଠି ଠିଆ ହେଇଥିଲେ, ମୁଁ ତାଙ୍କ ସାଙ୍ଗେ ଆଇଲି।
ଆଚ୍ଛା, ସେତେବେଳେ ଭୁବନେଶ୍ୱରରୁ କେତେଟା ବସ୍ ଯାଉଥାଏ?
ଭୁବନେଶ୍ୱରରୁ ମନେ ହେଉଛି ମୋର 2ଟା ଖଣ୍ଡେ ଯାଉଥିଲା ସକାଳେ।
Government bus?
Government bus. Private bus ସେତେବେଳେ ନାଁ ନଥିଲା। ଏବେ ଏବେ ସିନା ପ୍ରାଇଭେଟ୍ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଛାଡ଼ି ଦେଇକି ପ୍ରାଇଭେଟ୍ ବସ୍ ଯାକ ଗଦା ଗଦା ହେଲେଣି, ସେତେବେଳେ କେଉଁଠି ଥିଲା? ତେଣୁ ସକାଳୁ 5ଟାରୁ ଗୋଟେ ଯାଉଥିଲା, ଆଉ ଘଣ୍ଟେ 2ଟା ଆଡ଼େ ଗୋଟେ ଯାଉଥିଲା ବେଳେ ଟିକେ ମନେ ପଡ଼ୁଛି। ସେତେ କଥା ଆଉ କିଏ ଏତେ ମନେ ପଡ଼ୁଛି? ସେତେବେଳେ ଆମକୁ ବୁଦ୍ଧି ଜ୍ଞାନ କେଉଁଠି ଥିଲା ଯେ କେଉଁ ଗାଡ଼ି କେତେବେଳେ ଯାଉଛି ବୋଲି। କିନ୍ତୁ 5ଟାରେ ମୁଁ ଯାଉଥିଲି ଗାଡ଼ିରେ। ଆଉ ସେଇ ସମୟରେ 2 ଟଙ୍କା 50 ପଇସା ଦେଇ ବସ୍ରେ ଯାଉଥିଲୁ ଆମେ, ଜାଣୁ।
ସେତେବେଳେ ବସ୍ ଫେୟାର ଥିଲା 2 ଟଙ୍କା 50 ପଇସା। ଆଜିକା ଡେଟ୍ରେ 250-300 ଟଙ୍କା ହେଇଗଲାଣି।
300-500 ଟଙ୍କା ହେଲାଣି ଭଲ।
ମାନେ 100 ଗୁଣ ହେଇଗଲାଣି ମାନେ ବସ୍ ଭଡ଼ା। ହେଲା 2001 80 81, 1981-82 ମସିହା କଥା ଏଇଟା ନାଇଁ?
ହୁଁ ହୁଁ ନାଇଁ, 1981 ବେଳକୁ 15 ଟଙ୍କା ହେଲା ଦେଇ ଆଇଲୁ ବୋଧେ, ମନେ ଅଛି ମୋର।
ସେତେବେଳେ 10 ପଇସା। ବଢ଼ିଯାଇଥିଲା। ସେତେବେଳେ ପ୍ରଥମେ ପ୍ରଥମେ ଯାଇଥିଲେ 2 ଟଙ୍କା 50 ପଇସା।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି, ସେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି, ସେତେବେଳେ ତ ମୁଁ ଜାଣିନାହିଁ କେତେ, ମୁଁ ତ ବାନ୍ଧି ନଥିଲି। ମୋତେ ଯିଏ ନେଇଥିଲେ ଭଦ୍ରଲୋକ, ତାଙ୍କ ସାଙ୍ଗରେ ହଁ, ସିଏ ତା ପେମେଣ୍ଟ କରିଥିବେ, ମୋତେ ସେଇଟା ଜଣା ନାହିଁ। କିନ୍ତୁ ମୁଁ ଯେତେବେଳେ ଯିବା ଆସିବା କଲି, ସେଇ ସମୟରେ 2 ଟଙ୍କା 50 ପଇସା ଥିଲା।
ଏବେ ତ 2 ଟଙ୍କା 50 ପଇସାର ବିସ୍କୁଟ ବି ଗୋଟେ ମିଳୁନି।
ବିସ୍କୁଟ ଆଉ କେଉଁଠି ପାଇବ 2 ଟଙ୍କା 50 ପଇସାରେ?
ହଁ, ମାନେ ସେତେବେଳେ 2 ଟଙ୍କା 50 ପଇସାରେ ବାପାମାନେ ଯାଉଥିଲେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ ସେଠି। ଆଉ ଆଜିକା ଡେଟ୍ରେ 2 ଟଙ୍କା 50 ପଇସାରେ କିଛି ହିଁ ମୂଲ୍ୟ ନାହିଁ। ବର୍ତ୍ତମାନ ଯେଉଁ 50 ପଇସାର ତ ମୂଲ୍ୟ ଟୋଟାଲ୍ ଚଳିବା ବନ୍ଦ ହେଇଗଲାଣି। ବର୍ତ୍ତମାନ ଟଙ୍କାଟାର ମୂଲ୍ୟ ବି ବର୍ତ୍ତମାନ ଆସ୍ତେ ଆସ୍ତେ ଲୋପ ପାଇଯିବ। ହେଲେ ଯେଉଁ ହଷ୍ଟେଲରେ ରହୁଥିଲେ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ କାମ, ଯେଉଁ ଦୈନନ୍ଦିନ କାମ କେମିତି କ'ଣ କରୁଥିଲେ?
ଆଉ ସେଠି ତ ତା ବାଥରୁମ୍ ସିଷ୍ଟମ୍ ଥିଲା, ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ସବୁ ଥିଲା। ସେଠି ଆଉ କିଛି ଅସୁବିଧା ହୁଏ ନାହିଁ ଆମର। ଆଉ ଯଦି କୌଣସି ଅସୁବିଧା ହେଲେ ବାହାରେ ବି ଗୋଟେ ପଡ଼ିଆ ଭିତରେ ଗୋଟେ ବଡ଼ ଟ୍ୟାପ୍ଟେ ଥାଏ, ସେ ଟ୍ୟାପ୍ଟା 24 ଘଣ୍ଟା ସେଠି ପାଣି ଆଇବ, ସେଥିରେ ଗାଧେଇବୁ। ସେଥିରେ ଗାଧେ ଯେତେବେଳେ ହେଲେ ପାଣି ସେଠି ବରାବର ଥିବ। ସେଇଟା ସବୁ ନଦୀରୁ ସଂଯୋଗ କରି କ'ଣ ଆଣୁଥିଲେ। ଆଉ ଗୋଟେ ଯେଉଁଟା ବାଥରୁମ୍ ମାନଙ୍କର ସପ୍ଲାଏ ଯେଉଁ କରୁଥିଲା, ଡାଇରେକ୍ଟ ବୋଧେ ସେଇଟା ଆସୁଥିଲା କି ବୋରିଂରେ କରିଥିଲେ, ସେଇଟା ଆମକୁ ଜଣା ନାହିଁ। ଆଉ ଟାଙ୍କିରୁ ଆସୁଥିଲା ପାଣି, ଆଉ କ'ଣ।
ଛାତ ଉପରେ ଟାଙ୍କି ଦୁଇଟା ଥିଲା। ତାପରେ ଆସିଲେ ଆମେ ସେଥିରୁ ଝାଡ଼ା ପାଣି ହେନ୍ ତେନ୍ ସବୁ ବ୍ୟବହାର କରୁଥିଲୁ ଆଉ।
ହଁ, ତାହେଲେ ଦୈନନ୍ଦିନ କାମ ଯେହେତୁ ସାନବେଳେ ଯାଇଥିଲେ, ତ ସେଠି ରହିବା, ପିଇବା, ଖାଇବା ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବେ। ତ ସେ ତାଙ୍କର ଜୀବନଟା ହଷ୍ଟେଲରେ ବହୁତ
ଖାଇବା ପିଇବା ଆମର କୌଣସି ଅସୁବିଧା ହୁଏ ନା, ଠିକ୍ ଠିକ୍ ଚାଲେ। କି ଅସୁବିଧା, କୌଣସି ଅସୁବିଧା ନାହିଁ। ସ୍କୁଲଟା ଗୋଟେ ସ୍କୁଲ ଭଳିଆ ଗୋଟେ ଥିଲା, ଡିସିପ୍ଲିନ୍। ସେଠୁ ଆମେ ଶିକ୍ଷା ଦୀକ୍ଷାର ଗ୍ରହଣ କଲା ପରେ ଆମ ଡିସିପ୍ଲିନ୍ ଗୋଟେ ଜିନିଷ, ବାପା କିଏ ମା କିଏ ସବୁ ଚିହ୍ନି ପାରିଲୁ ନା ଆଉ।